ପୁରୀ ସଦର ଥାନା ଅନ୍ତର୍ଗତ ଚନ୍ଦନପୁର ବାଲିପଡ଼ା ଗ୍ରାମର 18 ବର୍ଷର ଝିଅ କୁନି ପଣ୍ଡାଙ୍କ ହାତରେ ବଢୁଥିବା ଟ୍ୟୁମରକୁ ନେଇ ସେ ସୋସିଆଲ ମିଡିଆରେ ଚିକିତ୍ସା ପାଇଁ ନିବେଦନ କରିଥିଲେ। ଦୀର୍ଘଦିନ ହେବ ହାତରେ ଟ୍ୟୁମର ଯୋଗୁଁ ସେ ଅସହାୟ ଯନ୍ତ୍ରଣାରେ ଜୀବନ କାଟୁଛନ୍ତି। ପୁଣି ଟ୍ୟୁମର ଅପରେସନ ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ବିଧବା ମା ଏବଂ ନାବାଳକ ଭାଇ ଉପରେ ନିଜ ବୋଝକୁ ନେଇ ଜୀବନ ବଞ୍ଚାଇବାକୁ ଚାହୁଁନାହାନ୍ତି। ଏନେଇ ସୋସିଆଲ ମିଡିଆରେ ସରକାର ଏବଂ ସହୃଦୟ ବ୍ୟକ୍ତିଙ୍କୁ ଆର୍ଥିକ ଅନୁଦାନ ପାଇଁ ଅନୁରୋଧ କରିଥିଲେ ସେ। ଏହାକୁ ନେଇ ପୁରୀ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରାଯାଇଥିବା ବେଳେ ତୁରନ୍ତ ସେ ରେଡ୍କ୍ରସରୁ 20,000 ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର କରିଛନ୍ତି। କୁନିଙ୍କୁ ଚିକିତ୍ସା ସହାୟତା ଲାଗି ବ୍ୟବସ୍ଥା କରାଯାଇଛି ବୋଲି ଜଣାଇଥିଲେ ଜିଲ୍ଲାପାଳ। ସେପଟେ କୁନିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଲିଉଡ୍ ଅଭିନେତା ସବ୍ୟସାଚୀ। ନିଜର ସ୍ମାଇଲ୍ ଅନୁଷ୍ଠାନ ପକ୍ଷରୁ କିଛି ସ୍ୱେଚ୍ଛାସେବୀଙ୍କୁ ପଠାଇ ସେପ୍ଟେମ୍ବର 25ରେ କୁନିଙ୍କୁ କାର୍ ଯୋଗେ ଭୁବନେଶ୍ୱର ନେଇଥିଲେ। ଏବେ ଏମ୍ସରେ ଡାକ୍ତର କୁନିଙ୍କ ପରୀକ୍ଷା ପରେ ତାଙ୍କର ଚିକିତ୍ସା କରାଯାଉଛି ବୋଲି ସବ୍ୟସାଚୀ କହିଛନ୍ତି। ଏଥିଲାଗି ସବ୍ୟସାଚୀଙ୍କୁ ଧନ୍ୟବାଦ ଦେଇଛନ୍ତି କୁନି ପଣ୍ଡା। ସେପଟେ ଯେଉଁମାନେ କୁନିଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ସେମାନେ କୁନିଙ୍କ ଭାଇ ବାବୁନ ପଣ୍ଡାଙ୍କ ସହିତ ମୋବାଇଲ ନମ୍ବର 7077792162ରେ ଯୋଗାଯୋଗ କରି ସହଯୋଗ କରିବାକୁ ଅନୁରୋଧ କରିଛନ୍ତି କୁନି।
ଆଜି ବହୁତ ଖୁସି। ଆଜି ମୁଁ ଏମ୍ସରେ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲି। ମୋତେ ଆଜି ସବ୍ୟସାଚୀ ଭାଇ ଏମ୍ସକୁ ପଠାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ଆଜିଠୁ ମୋ ଟ୍ରିଟମେଣ୍ଟ ଆରମ୍ଭ ହେଲା। ସବ୍ୟସାଚୀ ଭାଇ କହିଛନ୍ତି ମୋ ହାତ ସେ ଭଲ କରିଦେବେ। ବହୁତ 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 ଚେଷ୍ଟା କରିକି ସେ ମୋ ହାତ ଭଲ କରିଦେବେ। ମୁଁ 7 ମାସ ହେଲା ହସି ପାରୁନଥିଲି। ଏଇ ଯନ୍ତ୍ରଣା ପାଇଁ ବହୁତ କଷ୍ଟ ପାଉଥିଲି, ହସି ପାରୁନଥିଲି। ଆଜି ମୋ ମୁହଁରେ ହସ ଫୁଟେଇଛନ୍ତି।